କଥାରେ କୁହାଯାଏ ଦ୍ୱିତୀୟ ବୃନ୍ଦାବନ ହେଉଛି ଏହି ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର। ମହାପ୍ରଭୁଙ୍କର ଏ ଯେଉଁ ଦୁର୍ଲଭ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଲୋକଙ୍କର ଭିଡ଼ ଜମିଥାଏ, କିନ୍ତୁ ସବୁଠାରୁ ନିଆରା ପର୍ବ ହେଉଛି ଏହି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ମହାପ୍ରଭୁଙ୍କର ଜନ୍ମଦିନ ଏବଂ ସେଥିପାଇଁ ବାଲଗୋପାଳଙ୍କର ଏଠି ଜନ୍ମ ଉତ୍ସବ ଅନୁଷ୍ଠିତ ହୋଇଥାଏ। ବିଳମ୍ବିତ ରାତିରେ ଠାକୁରଙ୍କର ଏଭଳି ନୀତିକାନ୍ତି ଅନୁଷ୍ଠିତ ହେବାର ବିଧି ବ୍ୟବସ୍ଥା ରହିଛି ଏବଂ ତା ସହିତ ଆପଣ ଦେଖିପାରୁଥିବେ ଏଇ ଯେଉଁ ଜନ୍ମାଷ୍ଟମୀ ଦିନ ଗୋଟେ ଉତ୍କଳୀୟ ମତରେ ଯଦିଓ ଠାକୁରଙ୍କର ଆଜି ଜନ୍ମାଷ୍ଟମୀ ପାଳନ କରାଯାଉଛି ମନ୍ଦିରରେ, ବୈଷ୍ଣବ ମତରେ ଆସନ୍ତାକାଲି ମହାପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କର ଏଇ ଯେଉଁ ତିନୋଟି ବିଗ୍ରହ ଆପଣ ଦେଖୁଛନ୍ତି, ଅତି ସୁନ୍ଦର ବିଗ୍ରହ, ଯାହାକୁ କୁହାଯାଉଛି ବା ଏଠିକାର ରୀତିନୀତି ହିସାବରେ କୁହାଯାଏ ଯେ ଗୋବିନ୍ଦ, ଗୋପାଳ ଆଉ ମଦନ ମୋହନ, ତିନୋଟି ବିଗ୍ରହ ଭଗବାନ ଶ୍ରୀକୃଷ୍ଣଙ୍କର ତିନି ଅବତାର। ଆପଣ ଦେଖିପାରୁଥିବେ ପୂଜା ଅର୍ଚ୍ଚନା କରାଯାଉଛି, ତୁଳସୀ ମାଳାରେ ସୁସଜ୍ଜିତ ହୋଇଛନ୍ତି। ମହାପ୍ରଭୁଙ୍କର ସେଇ ଦୁର୍ଲଭ ଦର୍ଶନ ପାଇଁ ସକାଳୁ ସକାଳୁ ଆଜି ଯେହେତୁ ଜନ୍ମାଷ୍ଟମୀ, ସେଥିପାଇଁ ଲୋକଙ୍କର ଗହଳି ଆରମ୍ଭ ହୋଇଯାଇଛି। ମୋ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ସାର୍, ଆପଣ ଆମେ ଦେଖୁଛୁ ମହାପ୍ରଭୁଙ୍କର ଯେଉଁ ଜନ୍ମାଷ୍ଟମୀ ପର୍ବ, ଇଏ ଅତ୍ୟନ୍ତ ଦୁର୍ଲଭ ଦର୍ଶନ ଠାକୁରଙ୍କର, ଆମେ ବି ଦେଖିଲେ ମଧ୍ୟ ବିଭୋର ହେବାକୁ ପଡ଼ୁଛି। ଆପଣ ମଧ୍ୟ ଦୁର୍ଲଭ ଦର୍ଶନ ଦେଖୁଥିବେ ମହାପ୍ରଭୁଙ୍କର। ଆଜି ଏ ଯେଉଁ ଜନ୍ମାଷ୍ଟମୀରେ ଯେ କୁହାଯାଏ ଦ୍ୱିତୀୟ ବୃନ୍ଦାବନ, ଇଏ ଗୁପ୍ତ ବୃନ୍ଦାବନ ବୋଲି ମଧ୍ୟ କୁହାଯାଇଥାଏ, ଇଏ କ'ଣ ସାର୍?
ଆମେ ଆସିଛୁ ଦ୍ୱିତୀୟ ବୃନ୍ଦାବନକୁ ଦର୍ଶନ କରିବା ଏବଂ ତାଙ୍କର ଝୁଲଣ ଯାତ୍ରା ଏସବୁ ଦର୍ଶନ କରିକି।
ମୁଁ ପ୍ରତିକ୍ରିୟା ନେବି। ଆହୁରି କିଛି ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ସକାଳୁ ସକାଳୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ମହାପ୍ରଭୁ କ୍ଷୀରଚୋରା ଗୋପୀନାଥ ପ୍ରସିଦ୍ଧ ଠାକୁର ସିଏ ଏବଂ ତାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳେ, ଏ ବିଶ୍ୱାସ ରହିଛି। ମ୍ୟାଡ଼ାମ୍, ଆଜି ସକାଳୁ ଆପଣ ଆସିଛନ୍ତି, ଠାକୁରଙ୍କର ଦର୍ଶନ କରୁଥିବେ। ଇଏ ଆଜି ହେଉଛି ଜନ୍ମାଷ୍ଟମୀ, ପବିତ୍ର ଦିନ, ଇଏ ହିନ୍ଦୁ ଧର୍ମର ଏକ ପବିତ୍ର ଦିନ। ତା ସହିତ ବୈଷ୍ଣବ ମତରେ ଠାକୁରଙ୍କର ଯେଉଁ ଦୁର୍ଲଭ ଦର୍ଶନ ଆପଣ ଦେଖୁଥିବେ, ମହାପ୍ରଭୁ ଏଠି ଅଛନ୍ତି, ଆପଣ ଦେଖିବେ ଗୋବିନ୍ଦ ଅଛନ୍ତି, ଗୋପାଳ ଅଛନ୍ତି, ମଦନ ମୋହନ ଅଛନ୍ତି ଏବଂ ତୁଳସୀ ମାଳାରେ ସଜ୍ଜିତ ହେଇସାରିଲେଣି ସକାଳୁ। ଏ ଦର୍ଶନ କଲେଣି ନା ନାହିଁ?
ଆଜ୍ଞା, ଦର୍ଶନ କରିସାରିକି ଆସିଲିଣି।
କ'ଣ ଦେଖିଲେ ଠାକୁରଙ୍କର?
ମୟୂର ପୁଖ ବି ପ୍ରଦାନ କଲି। ବର୍ତ୍ତମାନ ଠାକୁରଙ୍କର ନିଜସ୍ୱ ନୀତି କାର୍ଯ୍ୟକ୍ରମ ଚାଲିଛି, ତାପରେ ଭୋଗ ଲାଗିବ। ଭୋଗ ଲାଗି ସାରିଲା ପରେ ଆମେ ପ୍ରସାଦ ପାଇକି ଯିବୁ।
ଆପଣ ଦେଖିଥିବେ, ଆପଣ ଓଡ଼ିଶାର ଯେକୌଣସି କୋଣ ଅନୁକୋଣକୁ ଯାଆନ୍ତୁ ବା ଭାରତବର୍ଷର ଯେକୌଣସି କୋଣ ଅନୁକୋଣକୁ ଯାଆନ୍ତୁ, ଇଏ ଯେଉଁ ଦୁର୍ଲଭ ମୂର୍ତ୍ତି ଠାକୁରଙ୍କର ଦର୍ଶନ କରିବାର ଅପରୂପ ସୌଭାଗ୍ୟ ବୋଧହୁଏ ଆପଣ କୋଉଠି ପାଇନଥିବେ। ଶ୍ରୀ ଚୈତନ୍ୟ ସେଥିପାଇଁ ହଜି ଯାଇଥିଲେ ଏଠି।
ନା, କାଲି ରାତିରେ ବହୁତ ବର୍ଷା ହଉଥିଲା, ତ ଆମେ ଚିନ୍ତାରେ ଥିଲୁ କି ସକାଳେ ଆଜି ଆସିପାରିବୁ କି ନାହିଁ। ସକାଳେ ଉଠି ଖାଲି ବାବାଙ୍କୁ ସ୍ମରଣ କଲି, ଗୋପୀନାଥ ତମ ଦର୍ଶନ କେମିତି କରିବି। ସକାଳୁ ବର୍ଷା ବି ବନ୍ଦ ହେଇଗଲା, ଆମେ ସୁରୁଖୁରୁରେ ଆସି ଦର୍ଶନ କଲୁ, ଭୋଗ ଦେଇଛୁ, ଭୋଗ ଲାଗିବ, ଅପେକ୍ଷା କରିଛୁ, ଭୋଗ ଲାଗିଲେ ଯିବୁ।
ଆପଣ ନିଶ୍ଚିତ ଭାବରେ ଆଜି ଠାକୁରଙ୍କ ପାଖରେ ବ୍ରତ ରଖିଥିବେ ବା ଓଷା କରିଥିବେ।
ନିଶ୍ଚୟ ଘରେ ବାଲଗୋପାଳଙ୍କୁ ବି ପୂଜା କରିକି ଆସିଛୁ, ଭୋଗ ଲଗେଇକି ଆସିଛୁ, ଏଠି ପୂଜା କରିସାରିକି ଯିବୁ ଆମେ।
ଠାକୁରଙ୍କର ଦୁର୍ଲଭ ଦର୍ଶନ କ୍ୟାମେରା ପର୍ସନ ଅବିନାଶ ଆପଣଙ୍କୁ ଦେଖେଇବେ ମହାପ୍ରଭୁଙ୍କର। ମାଉସୀ, ଆପଣ ଇଏ ପରିଣତି ବୟସରେ ମହାପ୍ରଭୁଙ୍କ ଦର୍ଶନ ଟିକେ ପାଇବା ପାଇଁ ବୋଧହୁଏ ବହୁ ଦୂରରୁ ଆସିଯାଇଥିବେ, ଅପେକ୍ଷା କରିଥିବେ ମହାପ୍ରଭୁଙ୍କର ଏ ଦର୍ଶନ, କାରଣ ତୁଳସୀରେ ଏତେ ସୁନ୍ଦର ଭାବରେ ସଜ୍ଜିତ ହୁଅନ୍ତି ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କ ପ୍ରେମରେ ଯିଏ ବାଇଆ ତାକୁ ବି କିଏ ବି ବୁଝେଇ ପାରିବ। କ'ଣ କହିବେ?
ଇଏ ତ ଦ୍ୱିତୀୟ ବୃନ୍ଦାବନ, ଓଡ଼ିଶାର ଦ୍ୱିତୀୟ, ଭାରତର ଦ୍ୱିତୀୟ ବୃନ୍ଦାବନ ଇଏ, ବୁଝିଲେ। ଆଉ ୟାଙ୍କୁ ଦର୍ଶନ କରିବା ମାନେ ଭାଗ୍ୟର କଥା। ଆଜି ବି ଆସିପାରିବା ବୋଲି ଭାବିନଥିଲେ, ଯେଉଁ କାଲି ରାତିର ବର୍ଷା, ଆଉ ତ ଆସିପାରୁନୁ ଗାଡ଼ି ଟୁ ହ୍ୱିଲର ଆସିପାରୁନୁ, ଗାଡ଼ି କରିକି ଆସିଛୁ।
ଠାକୁରଙ୍କୁ ଦେଖିଲେ ଆପଣ କେମିତି ଲାଗେ?
ଠାକୁରଙ୍କୁ ଦେଖିଲେ କ'ଣ ଲାଗେ ସେଟା କ'ଣ କୁହାଯାଇପାରିବ, ସେଟା ଆମେ ନିଜେ ନିଜେ ଅନୁଭବ କରୁଛୁ। ତାଙ୍କୁ ଦେଖିଲେ କେମିତି ଲାଗେ ଆମକୁ।
କାରଣ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ ସିଏ ବି ଏଇଠି ହଜି ଯାଇଥିଲେ ଏବଂ ତାଙ୍କୁ ସେଥିପାଇଁ କ୍ଷୀରଚୋରା, ଇଏ କ୍ଷୀର ଚୋରି କରିକିନା ଖାଆନ୍ତି ବୋଲି କ୍ଷୀରଚୋରା ଗୋପୀନାଥ।
ଏଠି ହଜି ଯାଇଥିଲେ ଆଜ୍ଞା।
କ'ଣ କହିବେ?
ଆଉ କ'ଣ କୁହାଯାଇପାରିବ ତାଙ୍କ ନାଁର ଦେଖି ଦର୍ଶନ ଯେ ହେଇଛି ଆଜି, ସେଇ ଆମ ଭାଗ୍ୟର କଥା।
ଅନ୍ୟ ଦିନ ଆସୁଥିବେ, ଆଜି ଜନ୍ମାଷ୍ଟମୀରେ ଆସିଛନ୍ତି, କିନ୍ତୁ ଆଜି ଦିନରେ କ'ଣ ନିଆରା ଆପଣ ଦେଖିଲେ?
ଆଜି ଦିନର ନିଆରା ଆଉ କ'ଣ, ତାଙ୍କୁ ଦର୍ଶନ କଲା ପରେ ସେଟା କହି ହେଉନି, ସେଟା ଆମେ ନିଜେ ଅନୁଭବ କରୁଛୁ, ବୁଝିଲେ ନା। ତାଙ୍କୁ ଦର୍ଶନ କଲା ପରେ ଆମର ଆତ୍ମା ତୃପ୍ତି ହେଇଯାଉଛି, କଷ୍ଟଟା ଲାଘବ ହେଇଯାଉଛି, ବୁଝିଲେ। ଏଇ ଆଉ କ'ଣ କରିବା।
ଆତ୍ମା ତୃପ୍ତି ହେଇଯାଉଛି, କଷ୍ଟ ଲାଘବ ହେଇଯାଉଛି ମହାପ୍ରଭୁଙ୍କ ଦର୍ଶନ ପାଇବା ପରେ ବା ସାନ୍ନିଧ୍ୟ ଟିକକ ପାଇବା ପରେ। ଆପଣ ଦେଖୁଥିବେ ଶ୍ରଦ୍ଧାଳୁମାନେ କେତେ ଖୁସି, କେତେ ବିମୋହିତ। ମାଉସୀ, ଆପଣ କୋଉଠୁ ଆସିଛନ୍ତି?
ଅମରଦାରୁ ଆସିଛି।
ଇଏ ମହାପ୍ରଭୁଙ୍କର ଦର୍ଶନ କଲେଣି ନା ନାହିଁ? ଏବଂ ଆଜି ଯେଉଁ ଜନ୍ମାଷ୍ଟମୀ, ଆଜି ଏକ ପବିତ୍ର ଦିନ, ଅନ୍ୟ ଦିନ ଆପଣ ନିଶ୍ଚୟ ଆସୁଥିବେ, କିନ୍ତୁ ଆଜି ଦିନ ଭିତରେ ନିଆରା କ'ଣ ଦେଖୁଛନ୍ତି?
ଭଲ ଦେଖୁଛି ସବୁ।
କ'ଣ ଦେଖିଲେ କହୁନାହାନ୍ତି?
ଠାକୁର ଦର୍ଶନ କନି ଆଉ
ଠାକୁର ତୁଳସୀ ମାଳାରେ କେମିତି ସଜ୍ଜିତ ହେଇଛନ୍ତି, କ'ଣ କ'ଣ ଆଜି ସବୁ କରାଯିବ, ଆପଣ ଓଷା ରଖିଥିବେ?
ବଢ଼ିଆ ସଜାଣିଆ ହେଇଛି, ଦେଖିଲାକୁ ମୋତେ ସୁନ୍ଦର ଲାଗୁଛି। ତୁଳସୀ ମାଳାରେ ଯେ କଥା ହେଇଛି, ଦେଖିଲାକୁ ସୁନ୍ଦର ଲାଗୁଛି ମୋତେ।
ସୁନ୍ଦର ଲାଗେ। ଅନ୍ୟ ଦିନ ଏମିତି ହୁଅନ୍ତିନି,
ଅନ୍ୟ ଦିନ ବି ସବୁଦିନ ତାଙ୍କ ତୁଳସୀ ମାଳା ଲାଗେ ତାଙ୍କ ପାଖରେ, ଆଜି ଦିନଟି ନିଆରା।
କିନ୍ତୁ ଆଜି ଦିନ ଟିକେ ନିଆରା। ଯାହା ଆପଣ ଦେଖୁଛନ୍ତି ମହାପ୍ରଭୁ ଗୋବିନ୍ଦ ଗୋପାଳ ପ୍ରଭୁ ମଦନ ମୋହନଙ୍କର ଇଏ ହେଉଛି ତିନି ବିଗ୍ରହ ଏବଂ ଏବଂ ଏଇ ଯେଉଁ ତିନି ବିଗ୍ରହ ଆପଣ ଦେଖୁଛନ୍ତି, ଇଏ ବିଗ୍ରହ ଅତି ସୁନ୍ଦର ବିଗ୍ରହ, ଦୁର୍ଲଭ ଦର୍ଶନ ଠାକୁରଙ୍କର ଆଜି, ମହାପ୍ରଭୁଙ୍କର ଆଜି ହେଉଛି ଜନ୍ମାଷ୍ଟମୀ, ହରିଜନ୍ମ। ବିଳମ୍ବିତ ରାତିରେ ଆସନ୍ତାକାଲି ବୈଷ୍ଣବ ମତରେ ମନ୍ଦିର ଭିତରେ ପାଳନ ହେବ ହରିଙ୍କର ଜନ୍ମ ଉତ୍ସବ। ତେଣୁ ସେଥିପାଇଁ ଖାସ୍ କରି ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ସେ ଦୁର୍ଲଭ ଦର୍ଶନ କରିବା ପାଇଁ ସକାଳୁ ସକାଳୁ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଭିଡ଼ ଜମାଇଛନ୍ତି। କ୍ଷୀରଚୋରା ଗୋପୀନାଥଙ୍କ ପୀଠରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ।